ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରୋଷେଇ କରିବା ନେତୁର ମାଛ। ନଦୀ ମାଛ ଧରିଥିଲେ ବାବୁ, ସଫା କରୁଛି ମୁଁ। ଦେଖିପାରୁଥିବେ ଏଇ ଗେନ୍ଥୁ ମାଛ ଗୁଡ଼ାକ, ତୁରି ମାଛ ଗୁଡ଼ାକ ମୁଁ ଧରିଛି। ଏଇ ଧରିଥିଲେ ବାବୁ। ମିଶାମିଶି ପିତାଳି ଫିତାଳି ଏସବୁ ସବୁକିଛି ମାଛ, ମିଶାମିଶି ମାଛ ମୁଁ କାଟି ସଫା କରୁଛି। ଜୁନା ମାଛ, ବଡ଼ ମାଛ ଗୁଡ଼ାକ କାଟି ଦେଉଛି, ଛୋଟ ମାଛ ଗୁଡ଼ାକ କାଟିବା ନାହିଁ। ଛୋଟ ମାଛ କାଟିଲେ ଗୁଣ୍ଡା ହେଇଯିବ। ସେ ଫୁଣ୍ଟା ଫୁଣ୍ଟା ବାହାର କରି କରି ସଫା କରିଦେବା। କତା ଯେଉଁ ମାଛରେ ଅଛି ସେ କତାକୁ ଛଡ଼େଇ ନେବା ଆଉ ଭଲ ଭାବରେ ସଫା ପାଣିରେ ଧୋଇ ନେବା ଦୁଇଥର। ଦେଖିପାରୁଥିବେ କେତେ ସୁନ୍ଦର ସଫା ହେଇଯାଇଛି ମାଛ। ମୁଁ ମସଲା ବାଟି ରଖିଛି। ଏବେ ଚୁଲି ଲଗେଇବା। ପରିମାଣ ଅନୁଯାୟୀ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ବାଟି ରଖିଥିବା ଗରମ ମସଲା କିଛି ମିଶାଇ ଦେବା। ବଟା ମସଲା ମୁଁ ବାଟି ରଖିଛି ମସଲା, ସେଗୁଡ଼ାକ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ମସଲା କାଢ଼ି ନେଲି ମୁଁ ଗ୍ରାଇଣ୍ଡରରୁ। ଏବେ ମୁଁ ମିଶାଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ମିଶିଗଲାଣି ମାଛ ସହିତ ମସଲା। ଆଜି ମୁଁ ଯେମିତି ମାଛ ଭାଜିବି, ବିଲକୁଲ ତାୱାରେ ଲାଗିବ ନାହିଁ ବା ଗୋଟା ରହିବ, ଭାଙ୍ଗିବ ନାହିଁ, ଖୁବ୍ ସ୍ୱାଦିଷ୍ଟ ଲାଗିବ। ଦେଖି ବିଲକୁଲ ଡ୍ରାଇ ଫ୍ରୁଟ୍ ଭଳିଆ ଦେଖାଯିବ। ଆଉ ମୁଁ ତାୱା ଗରମ କରିଛି, କିଛି ତେଲ ଢାଳି ନେବା। ତାୱାର ଚାରିପାଖରେ ତେଲକୁ ଖେଳେଇ ନେବା। ନିଆଁ ଟିକେ ଜୋର ଜଳୁଛି, ହାଲକା ଜଳେଇବା। ତେଲ ଗରମ ହେଇଯାଇଛି, କାହିଁକି ନା ମାଛ ପକେଇଲା ବେଳେ ନିଆଁ ଲାଗିଯିବ। ଦେଖିପାରୁଥିବେ ତାୱାରେ ମୁଁ ମାଛ ଛାଡ଼ୁଛି। ତାୱାର ଚାରି ସାଇଡ଼ରେ ମାଛ ପକେଇବା। ଝୁନା ମାଛ ବି କିଛି ମିଶିଛନ୍ତି, ବଡ଼ ମାଛ ବି କିଛି। ଆଉ ଦେଖୁଥିବେ ଚାରି ସାଇଡ଼୍ ତାୱାଟା ଯେତିକି ବଡ଼, ମାଛ ବି ସେତିକି ହେଇଛି। ପାଲଟେଇତେ ଟିକେ କଷ୍ଟ ଲାଗିବ, ସେଥିପାଇଁ ନା ପଡ଼ିଯିବ କାଳେ ବୋଲି ଡର ଲାଗିବ, ସେଥିପାଇଁ ଭଲ ଭାବରେ ପାଲଟେଇ ନେବା। କିଛି ସମୟ ଛାଡ଼ିଦେବା, କାହିଁକିନା ମାଛ ଗୁଡ଼ାକ ନହେଲେ ଗୁଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ ନାଡ଼ିଦେଲେ। ସେଇଥିପାଇଁ ମୁଁ କିଛି ସମୟ ଭାଜି ତଳ ପଟଟା ଶୁଖିଲା ଶୁଖିଲା ହେଇଗଲା ପରେ ପାଲଟେଇଲେ ଠିକ୍ ଗୋଟା ଗୋଟା ରହିବ। ଦେଖିପାରୁଥିବେ ଲାଗତେ ନାହିଁ ମାଛ, ଖୁସୁଣିଟା ମାରିଲା ବେଳକୁ କେମିତି ସାଇଁକିନା ହେଇଯାଉଛି, ପଛରେ ଲାଗିପାରେ। ଦେଖିପାରୁଥିବେ ମୁଁ ମାଛକୁ କେମିତି ପାଲଟଉଛି।
ମାଛ ଟିକେ ବେଶୀ ହେଇଗଲା, ତାୱା ହିସାବରେ ତାୱାଟା ଛୋଟ ହେଇଗଲା, ମାଛ ବେଶୀ ହେଇଗଲା, ପାଲଟେଇତେ ଟିକେ କଷ୍ଟ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମାଛ। ମାଛ ସିଝି ନାହିଁ, କିନ୍ତୁ ଦେଖିତେ ବହୁତ ବଢ଼ିଆ ଲାଗୁଛି। ଏହିପରି ଭାବରେ ପାଲଟେଇବେ। ଦେଖିପାରୁଥିବେ ତାୱାରେ ମାଛ ଲାଗି ଆସୁଛି, କିନ୍ତୁ ଏବେ ଟିକେ କଷ୍ଟ ଲାଗିବ। କପଡ଼ା ସାହାଯ୍ୟରେ ମୁଁ ଧରି ତାୱାକୁ ରୁ ମାଛ ପାଲଟଉଛି। ଜାଙ୍କି ନେବା। ଏଇ ପାଲଟେଇ ସାରିଲା ପରେ କିଛି ସମୟ ପାଇଁ ଜାଙ୍କି ନେବା ମାଛକୁ। ଜାଙ୍କି ଜାଙ୍କି ଦେଲେ ଏହିପରି ପାଣି ମାଛ ଦେହରୁ ମରିଯିବ, ସବୁ ମସମସିଆ ହେଇଯିବ, ଖାଇତେ ଭଲ ଲାଗିବ ଭଜା ମାଛ। ଆଉ ଥରେ ପୁଣି ପାଲଟେଇ ନେବା।
ଏହିପରି ଭାବରେ ଆପଣମାନେ କରନ୍ତୁ, ବହୁତ ଟେଷ୍ଟି ଏବଂ ସୁନ୍ଦର।
ଏହିପରି ପ୍ରୋସେସ୍ରେ ରୋଷେଇ କଲେ ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ ମାଛ। ଏମିତି ଭାବରେ ମାଛ ରୋଷେଇ କରି ଆପଣମାନଙ୍କର ଘରେ ବି କରିବେ ଆଉ ମଜା ଉଠେଇବେ। ଦେଖିପାରୁଥିବେ ମାଛଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମାଛ ହେଇଗଲା, ମାଛକୁ କାଢ଼ି ନେଲି ମୁଁ। ଏଇନା ପ୍ଲେଟ୍ ସାହାଯ୍ୟରେ ମୁଁ କାଢ଼ି ରଖୁଛି ମାଛକୁ।
ଏହିପରି ଭାବରେ ଆପଣମାନେ ନିଜ ଘରେ କରି
ଏହିପରି ଭାବରେ ନିଜ ଘରେ କରି ଖାଇବେ, ବହୁତ ବଢ଼ିଆ ଲାଗିବ।
ଭିଡ଼ିଓଟି ଯଦି ଭଲ
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।